ସୋକଜ୍ ଗୋଟେ ଦଣ୍ଡ ନୁହେଁ। ସୋକଜ୍ଟା ଆମ କଥାଟା ଜାଣିବାକୁ ସଭାପତି ଚାହିଁଛନ୍ତି, ନିଶ୍ଚିନ୍ତ ଆମେ ଜଣେଇବୁ। ଏଇଟା ଗୋଟେ ଦଣ୍ଡ ନୁହେଁ, ଆମେ ସମସ୍ତେ ଏକାଠି ଅଛୁ। କିଛି ଲୋକଙ୍କର ଯେଉଁ ବ୍ୟଥା ବେଦନା ରହିଛି, ଆମକୁ ଦେଖିକି ଅନଟଲେରେବଲ୍ ହେଉଛନ୍ତି, ତାଙ୍କ ନିଶ୍ଚିନ୍ତ ପାଇଁ ତାଙ୍କ ପାଇଁ ଏଇ ଗୋଟିକ ନିଶ୍ଚିନ୍ତ ଯେଉଁ କିଛି କମ୍ପ୍ଲେନ୍ ଦେଇଛନ୍ତି, ସେଥିପାଇଁ ସୋକଜ୍ ହେଇଛି, ନିଶ୍ଚିନ୍ତ ଜବାବ ଦିଆଯିବ। ଯିଏ ଭାବୁଛି ଯେ ଆମେ ତାଙ୍କ ପାଇଁ ଦଳ ଛାଡ଼ିଦେବୁ, ଏ ଭୁଲ କଥା। ଏ ଦଳରେ ରହିବୁ ଓ ସିଏ ଯେମିତି ତାଙ୍କ ବ୍ୟଥା ବେଦନା ତାଙ୍କୁ ନିଶ୍ଚିତ ଦିନେ ଏଇ ବ୍ୟଥା ବେଦନା ସେ ନିଜେ ମର୍ମାହତ ହେବେ ଓ ଯିଏ ବିଜୁ ଜନତା ଦଳରେ ଭାଙ୍ଗିବାକୁ ଚେଷ୍ଟା କରିବ, ସିଏ ଆମ ଜୀବନର ସବୁଠାରୁ ବଡ଼ ଶତ୍ରୁ ହେବ।
ହଠାତ୍ ଦଳ ତରଫରୁ ଜାରି କରାଗଲା ସୋକଜ୍ ନୋଟିସ୍, କାହିଁକି, କେମିତି? ବର୍ତ୍ତମାନ ସିଧାସଳଖ ଭାବେ ଆମ ପାଖରେ ଅମରେଶ ଭାଇ ଉପସ୍ଥିତ ଅଛନ୍ତି, ପଚାରିବା। ଭାଇ, ଇଏ ହଠାତ୍ ଗୋଟେ ଷଡ଼ଯନ୍ତ୍ର ନା କାହିଁକି ସଡନ୍ ଏମିତି କାହିଁକି କରାଗଲା?
ନାଇଁ, ଶୁଣନ୍ତୁ, ସୋକଜ୍ ଗୋଟେ ଦଣ୍ଡ ନୁହେଁ। ସୋକଜ୍ଟା ଆମ କଥାଟା ଜାଣିବାକୁ ସଭାପତି ଚାହିଁଛନ୍ତି, ନିଶ୍ଚିନ୍ତ ଆମେ ଜଣେଇବୁ। ଏଇଟା ଗୋଟେ ଦଣ୍ଡ ନୁହେଁ। ଏ କଥାଟା ବହୁତ ଭଲ କଥାଟା ହେଲା। ଆମ କଥାଟା ଯେତେବେଳେ ସଭାପତି ଜାଣିବାକୁ ଚାହୁଁଛନ୍ତି, ଏସବୁ ଯେଉଁ ମିଡ଼ିଆ ସ୍ପେକୁଲେସନ୍ ହେଲା ଯେ ଇଏ ବସୁଛନ୍ତି, ସେମାନେ ବିରୋଧ କରୁଛନ୍ତି, ସେଭଳିଆ କିଛି ନୁହଁ। ଆମେ ସମସ୍ତେ ଏକାଠି ଅଛୁ। କିଛି ଲୋକଙ୍କର ଯେଉଁ ବ୍ୟଥା ବେଦନା ରହିଛି, ଆମକୁ ଦେଖିକି ଅନଟଲେରେବଲ୍ ହେଉଛନ୍ତି, ତାଙ୍କ ନିଶ୍ଚିନ୍ତ ପାଇଁ ତାଙ୍କ ପାଇଁ ଏଇ ଗୋଟିକ ନିଶ୍ଚିନ୍ତ ଯେଉଁ କିଛି କମ୍ପ୍ଲେନ୍ ଦେଇଛନ୍ତି, ସେଥିପାଇଁ ସୋକଜ୍ ହେଇଛି, ନିଶ୍ଚିନ୍ତ ଜବାବ ଦିଆଯିବ।
ଗୋଟେ ପଟେ ସବୁବେଳେ ଆପଣ ଦଳ ପାଇଁ ଲଢ଼ି ଆସିଛନ୍ତି, ଦଳ ପାଇଁ ସବୁବେଳେ ଆପଣ ଫ୍ରଣ୍ଟ ଲାଇନ୍ ୱାରିୟର, କିନ୍ତୁ ଆଜି ଯେତେବେଳେ ଅଲଗା କିଛି ଲୋକ ଆପଣଙ୍କ ଏଇ ଉନ୍ନତିକୁ ସହିପାରୁନାହାନ୍ତି, ଏଭଳି କିଛି ହେଇଛି କି?
ଶୁଣନ୍ତୁ, ଆଜି ନୁହଁ, ମୁଁ 24 ବର୍ଷ ହେଲା ଦଳ ପାଇଁ ଆମର ଏଠି ଅଛୁ। ଯିଏ ଭାବୁଛି ଯେ ଆମେ ତାଙ୍କ ପାଇଁ ଦଳ ଛାଡ଼ିଦେବୁ, ଏ ଭୁଲ କଥା। ଏ ଦଳରେ ରହିବୁ ଓ ସିଏ ଯେମିତି ତାଙ୍କ ବ୍ୟଥା ବେଦନା ତାଙ୍କୁ ନିଶ୍ଚିତ ଦିନେ ଏଇ ବ୍ୟଥା ବେଦନା ସେ ନିଜେ ମର୍ମାହତ ହେବେ ଓ ନିଜେ ଘରେ ରହିବେ। ଆମେ କାହାକୁ ଏଠି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଦେବୁନୁ ଓ ଯିଏ ବିଜୁ ଜନତା ଦଳରେ ଭାଙ୍ଗିବାକୁ ଚେଷ୍ଟା କରିବ, ସିଏ ଆମ ଜୀବନର ସବୁଠାରୁ ବଡ଼ ଶତ୍ରୁ ହେବ।
ଏମିତି କରୁଛି ବାରମ୍ବାର, ସବୁବେଳେ ଆପଣଙ୍କୁ ବଦନାମ କରୁଛି?
ନାଇଁ, ଆପଣ ଜାଣିଥିବେ, ମୁଁ ମୋ ଏ କହିବାଟା ଯେହେତୁ ମୋତେ ନୋଟିସ୍ ହେଇଛି, କହିବାଟା ଅନୁଚିତ ହେବ। ନିଶ୍ଚିନ୍ତ ଆଗାମୀ ଦିନରେ ଜାଣିବେ, ଆଗାମୀ ଦିନ ନିଶ୍ଚିନ୍ତ ଆର ଜବାବ ମୁଁ ନିଶ୍ଚିନ୍ତ ରଖିବୁ।
ନିଜର ସ୍ପଷ୍ଟ ପକ୍ଷ ରଖିବେ? ନିଜର ସେ ଯେହେତୁ ସୋକଜ୍ ମଗାଯାଇଛି, ସ୍ପଷ୍ଟ ପକ୍ଷ କ'ଣ ରହିଛି, କାହିଁକି ଏମିତି ହେଇଥିଲା?
100% ଆଜ୍ଞା, ଯେତେବେଳେ ସଭାପତି ଆମ ଜାଣିବାକୁ ଚାହୁଁଛନ୍ତି, ସେଇଟା କି ଆମ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ଆମେ ନିଶ୍ଚିନ୍ତ ରଖିବୁ ଆଉ ତା ଉଚିତ ଜବାବ ନିଶ୍ଚିନ୍ତ ଦିଆହେବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ସିଧାସଳଖ ଭାବେ ଅମରେଶ ଭାଇ କହୁଥିଲେ କି ନିଜର ପକ୍ଷ ରଖିବେ। ସଭାପତି ମାଗିଛନ୍ତି ତାଙ୍କ ପକ୍ଷ ରଖିବା ପାଇଁ, ତାଙ୍କୁ ବର୍ତ୍ତମାନ ସୋକଜ୍ ନୋଟିସ୍ ଦେଇଛନ୍ତି। ଇଏ ଗୋଟେ ଦଣ୍ଡ ନୁହଁ। ସିଧାସଳଖ ଭାବେ ତାଙ୍କୁ କୁହାଯାଇଛି କି ବର୍ତ୍ତମାନ ସେ ପକ୍ଷ ରଖିବେ ଏବଂ କାହିଁକି ତାଙ୍କୁ ଦଳରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ତା ନେଇ ଯେ ସୋକଜ୍ ନୋଟିସ୍ ଜାରି ହେଇଛି, ତା ନେଇ ବର୍ତ୍ତମାନ ସେ ନିଜ ପକ୍ଷ ରଖିବାକୁ ଯାଉଛନ୍ତି। ଭୁବନେଶ୍ୱର ବିଏମ୍ସି ଅଫିସ୍ ପରିସରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।